ଭିନ୍ନକ୍ଷମର ଦୁଃଖଦ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତ ଅଧୀନରେ ଥିବା ଖୋଳବେଢ଼ା ଗ୍ରାମରେ ବସବାସ କରନ୍ତି ଭିନ୍ନକ୍ଷମ ବୈଚନ୍ଦ ଗୌଡ଼। ବୟସ ତାଙ୍କର 26। ପରିବାର କହିଲେ 5 ଜଣ। ମା ସୁକରୀ ଗୌଡ଼, ଦୁଇ ସାନ ଭଉଣୀ ଲଚନ ଦେଇ ଗୌଡ଼, ମନମତୀ ଗୌଡ଼, ସାନ ଭାଇ ସୁରେନ୍ଦ୍ର ଗୌଡ଼ ଓ ସେ ନିଜେ। ସେ ଜନ୍ମରୁ ଭିନ୍ନକ୍ଷମ। ସେ ଠିକ୍ ଭାବରେ ଚାଲିପାରନ୍ତି ନାହିଁ, ଖାଇପାରନ୍ତି ନାହିଁ କି ପାଣି ପିଇ ପାରନ୍ତି ନାହିଁ। ତାଙ୍କ ମା ତାଙ୍କ ହାତରେ ଖୁଆଇ ଦିଅନ୍ତି। ପାଣି ପିଇବାକୁ ଦେଲେ ପଶୁପକ୍ଷୀ ପରି ଯେପରି ପାତ୍ରରେ ମୁହଁ ମାରି ପାଣି ପିଅନ୍ତି, ସେମିତି ସେ ମଧ୍ୟ ପିଅନ୍ତି। ପରିବାରର ଭରଣ ପୋଷଣ ନିମନ୍ତେ ସାନ ଭଉଣୀ ଓ ଭାଇ କୁଲି କାମ କରନ୍ତି। ସରକାରଙ୍କ ପକ୍ଷରୁ ବୈଚନ୍ଦଙ୍କ ଭିନ୍ନକ୍ଷମ ଭତ୍ତା ମାସିକ 500 ଟଙ୍କା ମିଳେ। ତାଙ୍କ ପରିବାରକୁ ମାସକୁ 20 କିଲୋ ଚାଉଳ ଛଡ଼ା ଆଉ କିଛି ମିଳେ ନାହିଁ। ବୈଚନ୍ଦଙ୍କ ଆଧାର କାର୍ଡ ନଥିବାରୁ
କେନ୍ତା ବୋଲଲେ ତାକେ ରାଖାର ବାର ଘର ନାହିଁ, କୁଡ଼ିଆ ନାହିଁ, ତାକେ ରାଖାର ବାର ଅସୁବିଧା ହେଲା, ଚାଉର ନାହିଁ, ପଇସା ତ ଦେବେ।
ଏପରି ଅବସ୍ଥାରେ ତାଙ୍କ ପରିବାର ଚଳେ କେମିତି? ବୈଚନ୍ଦଙ୍କ ମା ଅଭିଯୋଗ ଯେ କରିଛନ୍ତି ଯେ ତାଙ୍କୁ ଗୋଟିଏ ଘର ଓ ବୈଚାନ୍ଦକୁ ଗୋଟିଏ ଟ୍ରାଇସାଇକେଲ ସରକାରଙ୍କ ତରଫରୁ ସହାୟତା ମିଳିଲେ ସେ ଖୁସି ହୁଅନ୍ତେ ବୋଲି କହିଛନ୍ତି। କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନାରେ ଗରିବ ନିରୀହ ଭିନ୍ନକ୍ଷମଙ୍କ ପାଇଁ ଥିଲେ ସୁଦ୍ଧା ସେମାନଙ୍କୁ ଠିକ୍ ସମୟରେ ସହାୟତା ମିଳିପାରି ନାହିଁ। ତାହା କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି। ହେଲେ ସରକାର କିମ୍ବା ପ୍ରଶାସନ ଉକ୍ତ ପରିବାରକୁ କେବେ ସହାୟତା ଦେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ବଂଶୀ କଣ୍ଡଙ୍କ ରିପୋର୍ଟ, ପି ନ୍ୟୁଜ୍।